ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆଜି ଆମମାନଙ୍କୁ ଏ ସୁନ୍ଦର ଦିନ ଦେଇଛନ୍ତି। ଏକ ଦିନ ପାଇବା ମନୁଷ୍ୟ ପାଇଁ ଏକ ସୌଭାଗ୍ୟ ବିଷୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଘଣ୍ଟା ବଞ୍ଚିବା ପାଇଁ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେମାନେ ବଞ୍ଚି ପାରୁନାହାନ୍ତି। କିନ୍ତୁ ସଦା ପ୍ରଭୁ ଆପଣଙ୍କୁ ଆଉ ମୋତେ ଫ୍ରିରେ କ'ଣ କରିଛନ୍ତି? ବଞ୍ଚିବା ପାଇଁ ଦେଇଛନ୍ତି। ସେଥିପାଇଁ ଆମେ କ'ଣ କରିବାର ଅଛି? ପରମେଶ୍ୱରଙ୍କର ପ୍ରଶଂସା କରିବାର ଅଛି, ପ୍ରଭୁଙ୍କର ମହିମା କରିବାର ଅଛି। ଆଉ ପ୍ରଭୁଙ୍କର ସେବା କରିବା ପାଇଁ ସୁଯୋଗ ଥାଉ ତ ଆମେ ସେବା କରିବାର ଅଛି। ଆଜି ଜଗତରେ ଆମେ ଦେଖୁଛୁ, ମୋର ପ୍ରିୟ ଲୋକମାନେ, ପ୍ରତ୍ୟେକଙ୍କ ଜୀବନରେ ଅଶାନ୍ତିରେ ବଞ୍ଚୁଛନ୍ତି। କାହା ଜୀବନରେ ହେଲେ ଶାନ୍ତି ନାହିଁ। ଅନେକ ବିଷୟରେ ଅଶାନ୍ତିରେ ଆଜି ବଞ୍ଚୁଛନ୍ତି। ଆଜି ଅନେକ ଲୋକ ଋଣ ଆଣି ଋଣ ସୁଝି ନପାରି ଅଶାନ୍ତିରେ ଅଛନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା ନଥାଇ ଅଶାନ୍ତିରେ ବଞ୍ଚୁଛନ୍ତି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଆଜି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ସମାଜ ପାଇଁ ଆଉ କ'ଣ କହୁଛି, ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ କ'ଣ କରିବା? ଶିକ୍ଷା କରିବା। ଦ୍ୱିତୀୟ ଥେସଲନୀକୀୟ 3 ଅଧ୍ୟାୟର ଆଉ 16 ପଦ। ଦ୍ୱିତୀୟ ଥେସଲନୀକୀୟ 3 ଅଧ୍ୟାୟର 16 ପଦ। ଶାନ୍ତିଦାତା ପ୍ରଭୁ ସ୍ୱୟଂ ତୁମମାନଙ୍କୁ ସର୍ବଦା ଓ ସର୍ବପ୍ରକାରେ ଶାନ୍ତି ଦିଅନ୍ତୁ। ପ୍ରଭୁ ତୁମ୍ଭ ସମସ୍ତଙ୍କ ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଏ ଜାଗାରେ କ'ଣ ବୋଲି ଲେଖା ହେଇଛି? ଶାନ୍ତିଦାତା ପ୍ରଭୁ। ଆପଣ ଜଗତରେ ଯେକୌଣସି ଯେତେ ବଡ଼ ବଡ଼ ଷ୍ଟୋରକୁ ଯାଆନ୍ତୁ, ଯେତେ ବଡ଼ ଜାଗାକୁ ଯାଆନ୍ତୁ, ସେଇ ଜାଗାରେ ସବୁ ମିଳିପାରିବ, କିନ୍ତୁ କ'ଣ ମିଳିବ ନାହିଁ? ଶାନ୍ତି ମିଳିପାରିବ ନାହିଁ। ଶାନ୍ତି ମିଳିପାରିବ ନାହିଁ। କିନ୍ତୁ ପ୍ରକୃତରେ ଶାନ୍ତି କିଏ ଦେବ? ଏ ଜାଗାରେ ଲେଖା ହେଇଛି, ଶାନ୍ତିଦାତା ପ୍ରଭୁ ସ୍ୱୟଂ ଆଉ ତୁମମାନଙ୍କୁ ସର୍ବଦା ସର୍ବ ପ୍ରକାରେ ଶାନ୍ତି ଦିଅନ୍ତୁ। ଆଜି ଆପଣଙ୍କୁ ଶାନ୍ତି ପାଇବା ପାଇଁ ଦରକାର ଅଛି, ଶାନ୍ତିର ଆବଶ୍ୟକ ଅଛି, ତାହେଲେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆପଣ କ'ଣ କରନ୍ତୁ? ଆଣ୍ଠୁ ଭାଙ୍ଗନ୍ତୁ। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆପଣ ଆଣ୍ଠୁ ଭାଙ୍ଗିବେ, ନିଶ୍ଚିତ ଭାବରେ ତାଙ୍କର ଶାନ୍ତି ଆପଣଙ୍କ ଜୀବନରେ କ'ଣ କରିବ? ପ୍ରଭୁ କାର୍ଯ୍ୟ କରିବେ। ଆଜି ଆପଣଙ୍କ ପରିବାର ଅଶାନ୍ତିରେ ଅଛନ୍ତି କି? ଆପଣଙ୍କ ପରିବାରରେ ବହୁତ ଅଶାନ୍ତିରେ ଆପଣ ବଞ୍ଚୁଛନ୍ତି କି? ଆପଣଙ୍କର ସ୍ୱାମୀ ଆପଣଙ୍କର କଥା ମାନୁନାହିଁ କି? ଆପଣଙ୍କର ପୁଅ ଝିଅ ଆପଣଙ୍କର କଥା ମାନୁନାହାନ୍ତି କି? ଆପଣ ଏଇ ପ୍ରକାର ଅନେକ ଅଶାନ୍ତିରେ ଅଛନ୍ତି କି? ଆଜି ଶାନ୍ତିଦାତା ଈଶ୍ୱର ଆପଣଙ୍କୁ କ'ଣ କରିବା ପାଇଁ ଚାହୁଁଛନ୍ତି? ଶାନ୍ତି ଦେବା ପାଇଁ ଚାହୁଁଛନ୍ତି। ଅନେକ ଲୋକଙ୍କ ଜୀବନରେ ଶାନ୍ତି ନଥିବା ହେତୁ ଆଜି ଅନେକ ଲୋକ ବିଷ ପିଇ ମରିଯାଉଛନ୍ତି, ଅନେକ ଲୋକ ଫାଶୀ ଲଗାଇ ମରିଯାଉଛନ୍ତି। ଆଜି ଅନେକ ଲୋକ ଜଗତରେ ବଞ୍ଚିବା ପାଇଁ ଇଚ୍ଛା କରୁନାହାନ୍ତି। ମୋତେ ଜଣେ କହୁଥିଲେ, ଆଜ୍ଞା, ମୁଁ ବଞ୍ଚିବି ନାହିଁ ବୋଲି ତିନି ଥର ବିଷ ପିଇଥିଲି ଆଜ୍ଞା ବୋଲି। ତିନି ଥର ବିଷ ପିଇଥିଲି, ମୁଁ କେତେବେଳେ ମରିବି ଟାଇମକୁ ଦେଖୁଥିଲି, କିନ୍ତୁ ପ୍ରଭୁଙ୍କର ଦୟା ଥିଲା ହେତୁ ମୁଁ ନ ମରି ଆଜି ବଞ୍ଚିଛି। କିନ୍ତୁ ମୋ ଶରୀରରେ ଥିବା ସବୁ ରୋଗ ପ୍ରଭୁ ସୁସ୍ଥ କରିଛନ୍ତି। ଆଜି ମୁଁ ଶାନ୍ତିରେ କ'ଣ କରିପାରୁଛି? ବଞ୍ଚି ପାରୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ବେଶୀ ଋଣଗ୍ରସ୍ତ ହେଇଯାଇଛନ୍ତି କି? ଆପଣଙ୍କ ପରିବାରରେ ଦରିଦ୍ରତା ବଢ଼ିଯାଇଛି କି? ଆପଣ ବହୁତ ଅଶାନ୍ତିରେ ଅଛନ୍ତି କି? ଆପଣ ଯୋଉଟା ଚାହୁଁଛନ୍ତି ତା ବିଲକୁଲ ହେଉନାହିଁ କି? ଏ ପ୍ରକାର ଅଶାନ୍ତିରେ ଅଛନ୍ତି କି? ଆଜି ପ୍ରଭୁଙ୍କର ବାକ୍ୟକୁ ନେଇ ଆପଣ ପ୍ରାର୍ଥନା କରନ୍ତୁ। ସେ ଶାନ୍ତିଦାତା ପରମେଶ୍ୱର ଅଟନ୍ତି। ସେ ଶାନ୍ତିଦାତା ପରମେଶ୍ୱର, ସେ ସର୍ବ ପ୍ରକାରେ ଆପଣଙ୍କୁ କ'ଣ କରିବେ? ସେ ଶାନ୍ତି ଦେବେ। ସେ ଶାନ୍ତି ଦେବେ। ଆଜି ଆପଣ ତାଙ୍କୁ ମାଗନ୍ତୁ। ଆପଣ କୋଉ ବିଷୟରେ ଅଶାନ୍ତିରେ ଅଛନ୍ତି, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଏଇ ପ୍ରକାର ପରିସ୍ଥିତିରେ ଅଶାନ୍ତିରେ ଜୀବନ କାଟୁଛି। ପ୍ରଭୁ, ତମେ ସର୍ବ ପ୍ରକାର ସବୁ ବିଷୟରେ ତମେ ଶାନ୍ତି ଦେବ ବୋଲି କହିଛ, ମତେ ଶାନ୍ତି ଦିଅ ବୋଲି କୁହନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରିବେ? ଶାନ୍ତି ଦେବେ। ଯୋହନ ପୁସ୍ତକରେ ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟ ଯେତେବେଳେ ଯାଉଛନ୍ତି, ଯିବା ପୂର୍ବରୁ ସେ କହୁଛନ୍ତି, ମୋର ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦାନ କରି ଯାଉଅଛି। ଯେତେବେଳେ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ପୁନର୍ବାର ଶିଷ୍ୟମାନଙ୍କୁ ଦେଖି କ'ଣ କହୁଛନ୍ତି? ତୁମମାନଙ୍କର ଶାନ୍ତି ହେଉ। ଆଜି ଆପଣଙ୍କ ପରିବାରରେ ଅନେକ ଅଶାନ୍ତି ଲାଗିଛି କି? ଆପଣଙ୍କ ପରିବାର ପଇସା ସବୁ ମେଡିକାଲରେ ଖର୍ଚ୍ଚ ହେଉଛି କି? ଆପଣ ଯେତେ କମାଉଛନ୍ତି ତାର ପଇସା ସବୁ କିଛି ଧରା ଦଉନାହିଁ କି? ଆଜି ଏଇ ପ୍ରକାର ଅବସ୍ଥାରେ ଆପଣ ଅଶାନ୍ତିରେ ଜୀବନ କାଟୁଛନ୍ତି କି? ଆଜି ସେ ଆପଣଙ୍କୁ କ'ଣ ଦେବେ? ଶାନ୍ତି ଦେବେ। ଆପଣଙ୍କୁ ସେ ଶାନ୍ତି ଦେବା ପରମେଶ୍ୱର। ସେଥିପାଇଁ ବାକ୍ୟ କହୁଛି, ଶାନ୍ତିଦାତା ପ୍ରଭୁ ସ୍ୱୟଂ ତମକୁ କ'ଣ ଦେବେ? ଶାନ୍ତି ଦେବେ।
ଆପଣ ପ୍ରଭୁଙ୍କ ଠାରୁ ଶାନ୍ତି ପ୍ରାପ୍ତ ହେଇପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଅନେକ ଦୁଃଖରେ ଅଛନ୍ତି କି? ଭଉଣୀ, ଆପଣ ଅନେକ ବିଷୟରେ ଫେଲର ହେଇଯାଇଛନ୍ତି, ଅନେକ ବିଷୟରେ ବିଫଳତା ହେଇକରି ଆପଣ ଅନେକ ପ୍ରକାର ଅଶାନ୍ତିରେ ଆଜି ବଞ୍ଚୁଛନ୍ତି କି? କିନ୍ତୁ ପିତା ପରମେଶ୍ୱର ଆପଣଙ୍କ ଜୀବନରେ କଥା ହଉଛନ୍ତି, ଆପଣଙ୍କୁ ସେ କ'ଣ ଦେବେ? ଶାନ୍ତି ଦେବେ। ଆଜି ହେଇପାରେ ଆପଣ ନିଷ୍ପତ୍ତି ନେଇଛନ୍ତି, ମୁଁ ଜଗତରେ ବଞ୍ଚିବି ନାହିଁ, ବଞ୍ଚିକରି କିଛି ମୂଲ୍ୟ ନାହିଁ ବୋଲି ଭାବୁଛନ୍ତି କି? ପ୍ରଭୁଙ୍କର ବାକ୍ୟ ଲେଖା ହେଇଛି, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ସ୍ନେହ କରନ୍ତି, ସେମାନଙ୍କୁ ପ୍ରଭୁ କ'ଣ ଦିଅନ୍ତି? ମହାଶାନ୍ତି ଦିଅନ୍ତି। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ପଢ଼ନ୍ତି, ସେମାନଙ୍କ ଜୀବନରେ ମହାଶାନ୍ତି କ'ଣ କରିବେ? ସଦା ପ୍ରଭୁ ଦେବେ। ଆଜି ପ୍ରଭୁ ଆପଣଙ୍କୁ କ'ଣ କରିବା ପାଇଁ ଚାହୁଁଛନ୍ତି? ଶାନ୍ତି ଦେବା ପାଇଁ ଚାହୁଁଛନ୍ତି। ଆପଣ ଯେକୌଣସି ପରିସ୍ଥିତିରେ ଅଶାନ୍ତିରେ ଅଛନ୍ତି କି? ଅନେକ ବିଷୟରେ ଭାବି ଆପଣ ଅଶାନ୍ତିରେ ଅଛନ୍ତି କି? ପ୍ରଭୁଙ୍କର ବାକ୍ୟକୁ ନିଅନ୍ତୁ, ବାକ୍ୟର ଅନୁଯାୟୀ ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋତେ ଶାନ୍ତି ଦରକାର ଅଛି, ଏଇ ଅଶାନ୍ତ ଜଗତରେ ମୋତେ ଶାନ୍ତି ଦରକାର ଅଛି ବୋଲି ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆଜି କ'ଣ ଦେବେ? ସେ ଶାନ୍ତି ଦେବେ। ସେ ଶାନ୍ତିଦାତାର ପରମେଶ୍ୱର। ଯଦି ଆପଣଙ୍କୁ ଶାନ୍ତି ଦରକାର ଅଛି, ଆପଣ କ'ଣ କରନ୍ତୁ? ମୋ ସହିତ ଅଳ୍ପ ସମୟ ଆଉ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଚକ୍ଷୁକୁ ବନ୍ଦ କରନ୍ତୁ, ପରମେଶ୍ୱରଙ୍କ ଉପରେ ଆପଣଙ୍କର ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ। ହେଇପାରେ ଆଜି ଯାଏ ଅନେକଙ୍କୁ ଅନେକ ବିଷୟରେ ମାଗିଛନ୍ତି, କିନ୍ତୁ ପାଇନାହାନ୍ତି। ସେଥିପାଇଁ ଆପଣ ଅନେକ ଅଶାନ୍ତିରେ ଅଛନ୍ତି। ଆପଣଙ୍କର ପରିସ୍ଥିତିକୁ, ଆପଣଙ୍କର ପରିବାରର ବିଷୟକୁ ଭାବି ଆପଣ ଅଶାନ୍ତିରେ ଅଛନ୍ତି। କିନ୍ତୁ ଯେଉଁ ଈଶ୍ୱର ଆପଣଙ୍କୁ ଶାନ୍ତି ଦେବେ, ଯେଉଁ ଈଶ୍ୱର ଆପଣଙ୍କୁ ଶାନ୍ତି ଦେବେ, ଆଜି ତାଙ୍କ ନିକଟରେ ଥରେ କୁହନ୍ତୁ, ପ୍ରଭୁ, ମୋ ଜୀବନରେ ଶାନ୍ତି ଦରକାର ଅଛି ବୋଲି। Thank you Holy Spirit. ବାପା ପ୍ରଭୁ, ଯେଉଁମାନେ ପ୍ରାର୍ଥନା କରୁଛନ୍ତି ବାପା ପ୍ରଭୁ, ଯାହା ଜୀବନରେ ଅଶାନ୍ତିରେ ବଞ୍ଚୁଛନ୍ତି, ପରିବାରର ସମସ୍ୟା, ନିଜର ଶରୀରର ରୋଗର ସମସ୍ୟା, ଅନେକ ଋଣର ସମସ୍ୟା, ଅନେକ ପ୍ରକାର ସମସ୍ୟାରେ ଅଶାନ୍ତିରେ ବଞ୍ଚୁଥିବା ଲୋକମାନଙ୍କୁ ତୁମେ ଆଜି ଶାନ୍ତି ଦାନ କର ବାପା। ତୁମର ଶାନ୍ତିକୁ ଦାନ କର ରାଜା। ତୁମର ପ୍ରତ୍ୟେକ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକ ଆଜିଠାରୁ ଶାନ୍ତିରେ ବଞ୍ଚିବା ପାଇଁ ଦୟା କର ବାପା। ସେମାନଙ୍କର ପରିବାରର ଅଶାନ୍ତିକୁ ଯୀଶୁଙ୍କ ନାମରେ ଦୂର କର ବାପା। ପ୍ରତ୍ୟେକ ପରିବାର ଶାନ୍ତିରେ ବଞ୍ଚିବା ପାଇଁ ସାହାଯ୍ୟ କର। ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକ ଜୀବନରେ ଶାନ୍ତି ମିଳୁ ବାପା। ପ୍ରଭୁ, ତୁମେ କାର୍ଯ୍ୟ କରିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।